ବିଶ୍ବ ଦରବାରରେ ପୁଣି ଅପଦସ୍ଥ ପାକିସ୍ତାନ। ମଧ୍ୟସ୍ଥି ହୋଇ ମହାନ ହେବାକୁ ଚାହୁଁଥିଲା, ହେଲେ ଦିବାସ୍ୱପ୍ନ ଭାଙ୍ଗିଦେଲା ଇରାନ। ମଧ୍ୟସ୍ଥି ହେବି, ଆମେରିକା ଇସ୍ରାଏଲ ଇରାନ ମଧ୍ୟରେ ସମାଧାନ କରି ମହାନ ହୋଇଯିବି, କିଛି ଏଇଭଳି ଭାବରେ ମଧ୍ୟସ୍ଥତା ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ହେଲେ ଏବେ ପାକିସ୍ତାନର ଏହି ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲାଣି ଇରାନ। ପାକ୍ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଇରାନର ଏହି ଝଟକା ପରେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି ପାକିସ୍ତାନ। ମହାନ ହେବାର ସୁଯୋଗ ହାତଛଡ଼ା ହେବା ପରେ ଏବେ ପାକ୍ ନେତା ଛାଟିପିଟି ହେବା ଆରମ୍ଭ କଲେଣି। ଖାଲି ଆଲୋଚନା ନୁହେଁ, ହରମୁଜରେ ମଧ୍ୟ ପାକିସ୍ତାନକୁ ଇରାନ ଏକ ବଡ଼ ଝଟକା ଦେଇଛି। ହରମୁଜ ପ୍ରଣାଳୀ ଦେଇ ପାକିସ୍ତାନର କରାଚି ଅଭିମୁଖେ ଯାଉଥିବା ଏକ ପାକିସ୍ତାନୀ ଜାହାଜକୁ ଇରାନ ଫେରାଇ ଦେଇଛି। କାବୁଲ ସ୍ଥିତ ଇରାନ ଦୂତାବାସ ଏକ ବିବୃତ୍ତି ଜାରି କରି କହିଛି ଯେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ନଥିବାରୁ ପାକିସ୍ତାନର କରାଚି ଅଭିମୁଖେ ଯାଉଥିବା ଏକ ଜାହାଜକୁ ଇରାନ ଫେରାଇ ଦେଇଛି। ଆଇନଗତ ପ୍ରୋଟୋକଲ ପାଳନ କରିବାରେ ବିଫଳତା ଏବଂ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ନଥିବାରୁ କଣ୍ଟେନର ଜାହାଜ ସେଲେନକୁ IRGC ଫେରାଇ ଦେଇଥିବାର ଖବର ଆସୁଛି ବା ବିବୃତ୍ତିରେ କୁହାଯାଉଛି। ଇସଲାମାବାଦରେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ପ୍ରତିନିଧି ଇରାନ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପାକିସ୍ତାନର ସେନାମୁଖ୍ୟ ମାର୍ଶଲ ଅସୀମ ମୁନିର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ମଧ୍ୟ କରିଥିବାର କୁହାଯାଉଥିଲା। ପାକିସ୍ତାନ ସମେତ ତୁର୍କୀ ଏବଂ ଇଜିପ୍ଟ ମଧ୍ୟ ମଧ୍ୟସ୍ଥତା କରିବେ ବୋଲି ସାମ୍ନାକୁ ଆସିଥିଲେ। ହେଲେ ଏବେ ପାକିସ୍ତାନର ସବୁ ଯୋଜନା ପଣ୍ଡ ହୋଇଯାଇଛି। ନିଜର ଛବି ଚମକାଇବାକୁ ଚାହୁଁଥିବା ପାକିସ୍ତାନ ଅନେକ ଥର ବିଶ୍ୱ ଦରବାରରେ ଏମିତି ଅପଦସ୍ଥ ହେବାର ନଜିର ରହିଛି। ଆଉ ଏବେ ଶାନ୍ତି ଦୂତ ସାଜିବାର ସୁଯୋଗକୁ ମଧ୍ୟ ଇରାନ ଛଡ଼ାଇ ଦେଇଛି। ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜକୁ ଆସିବାର ଅନୁମତି ମିଳୁଥିବା ବେଳେ ପାକିସ୍ତାନୀ ଜାହାଜ ଫେରାଇ ଦିଆଯିବା ଜାଣି ସହିପାରୁନି ଏବେ ପାକିସ୍ତାନ। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ପୁଣି ପାକିସ୍ତାନ ନେତୃତ୍ୱ ସମାଲୋଚନାର ପାତ୍ର ବନିଛନ୍ତି।